ପୁଅର ବ୍ରେନ୍ ଟ୍ୟୁମର ହେଇଥିଲା। ହାତ ଟେକିଦେଲି ଠାକୁରକୁ, ଠାକୁରେ ମୋ ବାୟାକୁ ରଖ। ନାହିଁ, ଦାନ୍ତ କାମୁଡ଼ିକି ତିରଣ କାମୁଡ଼ିକିରି ପଡ଼ିଗଲି। ଠାକୁର ମୋତେ ରକ୍ଷା କରିଦେଲେ ମୋ ବାୟାକୁ।
କେବେ ଆଶା ଭାଙ୍ଗି ଯାଇଥିଲା, ଆଜି ବଡ଼ ଦାଣ୍ଡରେ ବିଶ୍ୱାସ ହସୁଛି। କେବେ ଲୁହ ଭିଜା ଆଖିରେ ମହାପ୍ରଭୁଙ୍କ ଆଗରେ ହାତ ଟେକିକି ନିଜକୁ ସମର୍ପିତ କରିଦେଇଥିଲେ, ଆଜି ସେଇ ମହାପ୍ରଭୁଙ୍କୁ ଇଏ ବର୍ଷା ଭିଜା ରଥଯାତ୍ରାରେ କୃତଜ୍ଞତା ଦେବାକୁ ଆସିଛନ୍ତି। ଆମେ ଜଣେ ଦମ୍ପତିଙ୍କ କଥା କହୁଛୁ, ଆମ ସହିତ ଅଛନ୍ତି, ଯାହାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଭିଜିଯିବ। ଆଉ ମହାପ୍ରଭୁଙ୍କ ମହିମା କେତେ ତାକୁ ଶୁଣିଲା ପରେ ଆପଣ ମଧ୍ୟ କୃତାର୍ଥ ହୋଇଯିବେ, କୃତ୍ୟକୃତ୍ୟ ହୋଇଯିବେ। ଏମାନେ ହେଉଛନ୍ତି କଣାସର ଦମ୍ପତି। ଏମାନଙ୍କ ପୁଅ 2 ବର୍ଷ ତଳେ ବ୍ରେନ୍ ଟ୍ୟୁମରରେ ଏମାନେ ମହାପ୍ରଭୁଙ୍କ ପାଖକୁ ଆସିଥିଲେ ଆଉ ନିଜର ସବୁ କିଛି ମହାପ୍ରଭୁଙ୍କୁ ଟେକି ଦେଇଥିଲେ ଆଉ କହିଥିଲେ, ମହାପ୍ରଭୁ ଆପଣ ବଞ୍ଚାଇଲେ ବଞ୍ଚାଇବେ। ଏବଂ ତାପରେ ସତରେ କମାଲ ହେଇଥିଲା ଏବଂ ଇଏ ବଡ଼ଦାଣ୍ଡରେ ଇଏ କାଳିଆର କରୁଣା ଥିଲା ଏବଂ ତାପରେ ତାଙ୍କ ପୁଅ ମଧ୍ୟ ଭଲ ହୋଇଛି ଏବଂ ସେମାନେ ଆଜି ପୁଅ ଭଲ ହେଲା ପରେ ପ୍ରଥମ ରଥଯାତ୍ରାକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛନ୍ତି। ତାଙ୍କ ସହିତ ଟିକେ କଥା ହେବା। ମା, ସେ ଅନୁଭୂତି କେମିତି ଥିଲା?
ଆମ ଗାଁ ନାଁ ହେଉଛି, ଗାଁ ନାଁ କଣାସ, ପୁରୀ ଜିଲ୍ଲା କଣାସ ବ୍ଲକ।
ଆପଣଙ୍କ ଅନୁଭୂତି କୁହନ୍ତୁ, ପୁଅର କଣ ହେଇଥିଲା, କେମିତି?
ପୁଅର ବ୍ରେନ୍ ଟ୍ୟୁମର, ପୁଅ ଫାୟାରମାନରେ ରହିଥିଲା। ପୁଅର ବ୍ରେନ୍ ଟ୍ୟୁମର ହେଇଥିଲା। ହାତ ଟେକିଦେଲି ଠାକୁରକୁ, ଠାକୁରେ ମୋ ବାୟାକୁ ରଖ। ନାହିଁ, ଦାନ୍ତ କାମୁଡ଼ିକି ତିରଣ କାମୁଡ଼ିକିରି ପଡ଼ିଗଲି। ଠାକୁର ମୋତେ ରକ୍ଷା କରିଦେଲେ ମୋ ବାୟାକୁ। ବ୍ରେନ୍ ଟ୍ୟୁମର ଅପରେସନ ସରିବା ପରେ ପୁଅ ହିନିକିରି ଆସିଲା। ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ହିନିକିରି ଆସିକିରି ଘର ଭଡ଼ା ଦେଇକିରି ରହିକିରି ମନ୍ଦିରକୁ ଗଲୁ, ଠାକୁର ଦର୍ଶନ କଲୁ, ତାଙ୍କ ପାଖକୁ ଦେଖା ହେଇକିରି ଠାକୁରଙ୍କୁ ମୁଣ୍ଡିଆ ମାରି ଗଲୁ। କୋଉ ଦିନ ଡୋର ଲଗେଇବ ଠାକୁର, ଆସିବୁ 22 ପାହାଚରେ ଗଡ଼େଇବ, ବାନା ବାନ୍ଧିବୁ, 22 ପାହାଚରେ ଗଡ଼େଇବ।
ମହାପ୍ରଭୁଙ୍କ ମହିମା, ପୁଅକୁ ଭଲ କରିଦେଲେ ଗୋଟିଏ ଡାକରେ। ମହାପ୍ରଭୁଙ୍କ ପ୍ରତି ଭାବ କେମିତି? ମହାପ୍ରଭୁଙ୍କ ପ୍ରତି ଇଏ ଯୋଉ କରୁଣା, ତାକୁ ନେଇକି ଆପଣଙ୍କ ଅନୁଭୂତି କଣ ରହିଲା?
ସବୁବେଳେ ଠାକୁରଙ୍କୁ ଡାକିବି। ଠାକୁର ଉପରେ ମୋର ବିଶ୍ୱାସ ଅଛି, ଠାକୁର ଉପରେ ବିଶ୍ୱାସ ଅଛି। ସବୁବେଳେ ଡାକିବି, ଠାକୁରେ ଜୟ ଜଗନ୍ନାଥ, ମୋ ବାୟାକୁ କେମିତି ରଖ। ପୁଅ ପାଖରେ ବରଷ ରହିଲି। ମୁଁ ସବୁବେଳେ ଟିଭି ଦେଖିବି, କାନ୍ଦିବି ଠାକୁର, ସେ ଟିଭି କି ହନେଇ ଠାକୁରଙ୍କୁ ଅନେଇ କାନ୍ଦିବି, ଠାକୁର ମୋତେ ରକ୍ଷା କର ତ ରକ୍ଷା କରିଦେଲେ।
ଦେଖନ୍ତୁ ମଉସା, ପୁଅ ଆସିକି ଦର୍ଶନ କଲାନି ନା କରିନାହାନ୍ତି ଜଗନ୍ନାଥ?
ଆସି ଦର୍ଶନ କରି, ସମସ୍ତେ ଦର୍ଶନ କରି ଯାଇଛନ୍ତି। ଯୋଉ ବ୍ରେନ୍ ଟ୍ୟୁମର ହେଇଥିଲା, ତାକୁ ଅପରେସନ କରି ଭଲ ହେଲା। ଖାଲି ଜଗନ୍ନାଥ ଡାକିଲେ ଜଗନ୍ନାଥ ମହାପ୍ରଭୁ ଭଲ କରିଦେଇଛନ୍ତି, ଏତିକି କହି।
ଦେଖନ୍ତୁ ଆପଣ ଉଭୟ ଦେଖନ୍ତୁ ବଡ଼ଦାଣ୍ଡକୁ, ଇଏ ଯୋଉ ପବିତ୍ର ବଡ଼ଦାଣ୍ଡକୁ ଛୁଇଁକି କିଭଳି ପ୍ରଣାମ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛନ୍ତି। ତାଙ୍କର ଯୋଉ ଅଲି ଅଳି ପୁଅ ଥିଲା, ଗୋଟିଏ ବୋଲି ପୁଅ, ଏବଂ ତାଙ୍କୁ ମହାପ୍ରଭୁ ଯେଭଳି ଭାବରେ ଗୋଟେ ବଡ଼ ବିପଦରୁ ରକ୍ଷା କଲେ, ଇଏ ସତରେ ମହାପ୍ରଭୁଙ୍କ ମହିମା, ଇଏ ହିଁ କାଳିଆର ଇଚ୍ଛା। କିଭଳି ଭାବରେ ମାର ଜଣାଣ କାଳିଆ ଶୁଣିଲା, ମାର ଡାକ ଶୁଣିଲା ଏବଂ ସରକାରୀ ଚାକିରି କରିଛନ୍ତି। ବାପା ମା ମଧ୍ୟ ଖୁସି ଏବଂ ମହାପ୍ରଭୁଙ୍କୁ ମଧ୍ୟ ସମସ୍ତେ ଆସିକି ଦର୍ଶନ କରୁଛନ୍ତି ଏବଂ କୃତଜ୍ଞତା ଜଣାଉଛନ୍ତି ଏବଂ ଯୋଡ଼ ହସ୍ତରେ ଯୋଉ ସମର୍ପିତ ଭାବ ସିଏ ଜଣେଇକି ଧନ୍ୟବାଦ ଦଉଛନ୍ତି, କାଳିଆରେ ତୁ ହିଁ ଥିଲେ, ତୁ ହିଁ ଆମର ସାହା ଭରସା, ଆଉ ତୋ ଯୋଗୁଁ ଆମେ ଆମ ପୁଅକୁ ମଧ୍ୟ ଫେରି ପାଇଛୁ। ପୁରୀରୁ କ୍ୟାମେରା ପର୍ସନ ରାଜୁଙ୍କ ସହିତ ରଜତ ପଣ୍ଡା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।